ଶୁଭ ସକାଳ ମୋର ପ୍ରିୟ ଓଡ଼ିଶାବାସୀ। ଏକ ବହୁତ ସୁନ୍ଦର ଭଜନ ସହିତ ଆପଣଙ୍କର ଆଜିର ଏଇ ସୂର୍ଯ୍ୟଙ୍କ ମନଲୋଭା ଦୃଶ୍ୟ ସହିତ ମୋର ଏ ଭ୍ଲଗ୍ ଷ୍ଟାର୍ଟିଂ କରୁଛି। ଆଶା କରୁଛି ଆପଣଙ୍କ ଏଇ ମନଲୋଭା ଗୀତ ସହିତ ସୂର୍ଯ୍ୟଙ୍କର ଦୃଶ୍ୟ ବହୁତ ମନକୁ ଛୁଇଁଥିବ। ସୂର୍ଯ୍ୟଙ୍କର କଅଁଳ ଖରାର ସହିତ ଆଉ ମନଲୋଭା ଦୃଶ୍ୟକୁ କିଏ ବା ନ ଦେଖିବାକୁ ଭଲ ପାଆନ୍ତି? ସେଥିପାଇଁ ମୋ ବ୍ଲଗ୍ରେ ମୁଁ ଆଜି ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ମନଲୋଭା ଦୃଶ୍ୟକୁ ଆଜି ଆଣିଛି। ଆପଣ ଦେଖନ୍ତୁ। ସକାଳ ହେଲେ ଘରର ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ଘରକୁ ସଫାସୁତୁରା କରନ୍ତି। ଆଉ ବର୍ତ୍ତମାନ ମୋର ଚାଲିଛି। ଏବେ ସମୟ 7:30, 8ଟା ବାଜିବ। ଆଉ ମୋର ଦି ଅପା, ମାମା ବସିକି ତାଙ୍କର କଥାବାର୍ତ୍ତା ସହିତ ପାନ ଖିଆ ଷ୍ଟାର୍ଟ ହେଇଯାଇଛି। ଆଉ ସକାଳୁ ସକାଳୁ ସେମାନେ ତିନି ଜଣ, ଯେହେତୁ ଅପା ଘରକୁ ଆସିଛନ୍ତି, ତ ଦି ଅପା ସହିତ ମାମାଙ୍କର ପାନ ଖିଆ ସାଙ୍ଗ ହୋଇକି ସେମାନେ କରନ୍ତି।
ପାନ ଫାନ ମୁଁ ଥୋଇକି ଗୋଟା କାଗଜ ସେଠି
ଆଉ ଏ ସକାଳୁ ସକାଳୁ ଟିକେ ଆସେ, ଆଉ ଏଇନା ଟିକେ ଏମିତି ହେଇକି ଆଉ ନେ କଥା ନେ ନେ କଥା ମୁଁ କାନ୍ଦି।
ହଉ ଲୋ, କହିବା ନା ବୋଉ ଅଛି ପାଖରେ? ଆଉ ଭଲ ଅଛୁ ତ?
ଏବେ ଇଏ ଆସିଗଲେ ଆଉ ଦି ଭଉଣୀ ସହିତ, ମାମାଙ୍କ ସହିତ ସାଙ୍ଗ ହୋଇ ଗୋଟେ ମଜା କରିବା ପାଇଁ।
ଏଇ ଯୋଉ ଅମନ ଗୀତ ବୋଲୁଥିଲା, ଚାନ୍ଦ ନେ ବୋଲେ ତାରୋ ସେ।
तारों ने बोले सितारों से, सबसे प्यारा मेरी बहना, मेरी छोटी बहना आ मेरी बड़ी बहना करो, मैं बड़ी बहना, बलबली बहना, मैं बलबली बहना, ମୋ ଗୁନୁ ବୋଉଟା, ମୋ ଗୁନୁ ବୋଉଟା।
ଏ ରବେ, କାନ୍ଦିକି କଣ କହୁଛି ମୁଁ ଶୁଣେ।
ଆରେ ରହ, ତା ପାଟି ସେ କଥା।
ଗୁନୁ ବୋଉଟା।
ଦେଖିଲୁ, ନଣ୍ଡା ପରା ଗେଲ କରୁଛି ମତେ। ମୁଁ ତ ପଡ଼ିଗଲିଣି ନା, ମା ଆଉ ଉଠୁନାହିଁ। କିଏ?
ଏବେ ଆପଣମାନଙ୍କୁ ମୁଁ ଆମର ଆମ୍ବ ଗଛ ଦେଖାଉଛି। ଆଉ ଦୁଇଟା କି ଆମ୍ବ ଗଛରେ ବହୁତ ସାରା କୁହୁଡ଼ି ପଡ଼ିଛି, ଯେଉଁ କାକର ଗୁରା ପଡ଼ିଛି। ରାତିରେ ବହୁତ ସାରା କୁହୁଡ଼ି ପଡ଼ିଥିଲା ଆଉ ସକାଳୁ ମଧ୍ୟ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି। ଆମ୍ବ ଗଛରେ ବଉଳ ଧରିଛି ଆଉ ଟିକେ ଟିକେ କଷି ବି ଧରି ହେଇକି ଆସିଛି। ଆଉ ସକାଳୁ ସକାଳୁ ଯେହେତୁ ପୂଜା ବି ଆରମ୍ଭ ହୋଇଯାଏ, ଭାଇନା ବି ଆସିକି ତାଙ୍କର ଗଣେଶ ମନ୍ଦିରରେ ପୂଜା ସାରିକି ଏବେ ଫେରୁଛନ୍ତି।
Mama, chicken pakora best.
ଆମର ଏବେ ଚିକେନ୍ ସବୁ ଧୁଆ ହେଇଯାଇଛି ଆଉ ଧୁଆ ହେଇକି ତାକୁ ଜାଲିରେ ମଧ୍ୟ ଛଣା ହେଇଛି, ତା'ର ପାଣିଟା ଯେମିତି ଚିକେନ୍ ଭିତରେ ନ ରୁହେ। ଆଉ ଏଇଟା ପକୋଡ଼ା ପାଇଁ, ଆଉ ଏଇଟା ହେଉଛି ଆମର ଚିକେନ୍ ତରକାରୀ ପାଇଁ। ଚିକେନ୍ ପକୋଡ଼ା ପାଇଁକି ପ୍ରଥମେ ରସୁଣ ଆମର ଦରକାର ହେଇଥାଏ। ରସୁଣଟା ଟିକେ ତା'ର କ୍ୱାଣ୍ଟିଟି ଯେହେତୁ ଅଧିକା ଦରକାର ହୁଏ, ଆଉ ପ୍ରଥମେ ମୁଁ ରସୁଣକୁ ଛଡ଼େଇ ନେଉଛି। ଚିକେନ୍ ଗୋଳାଇବାକୁ ହେଲେ ପ୍ରଥମେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ମୁଁ ପ୍ରଥମେ ରସୁଣ ନେଲି, ତାପରେ ଅଦା, ଆଉ ଅଦା ରସୁଣ ଭାଗଟା ଟିକେ କମ୍ ନେବେ। ତାପରେ କଞ୍ଚା ଲଙ୍କା। ତାପରେ କଞ୍ଚା ଲଙ୍କା ଦେଇସାରିଲା ପରେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ପାଣି ଦେବାନି। ସେଥିପାଇଁକି ଆମେ ଏଥିରେ କ'ଣ କରିନେବା, ଆମର ଯେହେତୁ ଭିନେଗାର ପଡ଼ିବ, ଆମର ଦରକାର ଅନୁସାରେ ଭିନେଗାର, ତା ସହିତ ଯେତିକି ତାଠାରୁ ଟିକେ କମ୍ ସୋୟା ସସ୍, ଏଇଟା ପକାଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ତ ଦେଖିଲେ ଯାହା ସବୁ ପକାଇଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ମୁଁ ତାକୁ ନେଉଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଏବେ ଆମେ ଚିକେନକୁ ଗୋଳେଇବା। ପ୍ରଥମେ ଯେଉଁ ବଟା ଯାଇଥିବା ଆମ ପେଷ୍ଟଟାକୁ ପକାଇବା। ସେଇଟା ପୁରା ତିଖଳ ନ କରିକି ଆପଣ ଅଧା ବଟା କରିକି ଆପଣ ପକାଇବେ। ତାପରେ ଟମାଟୋ ସସ୍ ଦେବେ ଆପଣଙ୍କ ଚିକେନ୍ ପରିମାଣ ଦେଖିକି, ଆଉ ଚିଲି ସସ୍ ପକାଇବେ ଆଉ ରାଗ ଦେଖିକି, କଞ୍ଚା ଲଙ୍କା ବଟା ଯାଇଥିଲା। ତାପରେ ଚିକେନର କଲର୍ଟା ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ମୁଁ ଏଥିରେ ରେଡ଼୍ କଲର୍ଟା ଦେଉଛି। ତାପରେ ମେଥି ପତ୍ର, ଯେଉଁଟାକି ଖାଇଲା ବେଳେ ଆଉ ଟିକେ ଟେଷ୍ଟ ଆଣେ, ସେଥିପାଇଁ ମେଥି ପତ୍ର ପକାଇଲି। ତାପରେ ଜୁଆଣି, ଆପଣ ଟିକେ ଜୁଆଣି ବହୁତ କମ୍ ପରିମାଣ, ହାଫ୍ ଚାମଚ ପକାଇବେ। ତାପରେ ଆପଣ କ'ଣ କରିବେ ନା ଚଟଣି ପତ୍ର ପକାଇବେ, ଯେଉଁଟାକୁ ଆମେ ଭୃସଙ୍ଗ ପତ୍ର କହୁଛେ, ସେଇଟା ପକାଇବେ। ଆଉ ମୋ ଝିଅକୁ ଯେହେତୁ ପସନ୍ଦ ଲାଗେ ପିଆଜ, ସେଥିପାଇଁ ମୁଁ ଏଥିରେ ପିଆଜ, କଟା ପିଆଜ ଦେଉଛି, ଯେଉଁଟା ଚୁନା ଚୁନା ହେଇକି କଟା ହେଇଛି। ଆଉ ଆମର ଶେଷରେ ମୁଁ ଏଥିରେ ଲୁଣ ପକାଇବି। ଆଉ ଲୁଣଟା ଆମର ସ୍ୱାଦ ଅନୁସାରେ ଯେତିକି ଦେବା ଦରକାର ସେତିକି ଆପଣ ପକାଇବେ। ଆଉ ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଉନି, କାରଣ ମୁଁ ଚିଲି ସସ୍ ପକା ହେଇଥିଲା, କଞ୍ଚା ଲଙ୍କା ବଟା ହେଇଥିଲା, ଆଉ ସେଥିପାଇଁକି ଲଙ୍କାଗୁଣ୍ଡକୁ ମୁଁ ଦେଉନି ଏଥିରେ। ମେନ୍ ଜିନିଷ ମୁଁ କର୍ଣ୍ଣଫ୍ଲାୱାରଟା ଲାଷ୍ଟକୁ ଟିକେ ପକାଇବି, ଏଇଟା ଗୋଳେଇ ସାରିଲା ପରେ।
କର୍ଣ୍ଣଫ୍ଲାୱାର ଆମେ ପକାଉଛୁ।
କର୍ଣ୍ଣଫ୍ଲାୱାରଟା ଅଳ୍ପ ଅଳ୍ପ ଦେଇକି ତାକୁ ମିଶାଇବେ। କରିଥିଲି, ଆଉ ଟିକେ ଦରକାର ହେଲା ବୋଲି ପକେଇଲି। ବେଶୀ ପକେଇଲେ ଏଥିରେ କୋଟିଂ ହେଇଯିବ ବୋଲିକି ମୁଁ ତାକୁ ଅଳ୍ପ ଅଳ୍ପ କରିକି ମିଶାଇଲି। ଆପଣ ଏମିତି କରିବେ। ଏଥରକ ଆମ ଚିକେନ୍ ଗୋଳାଟା ରେଡ଼ି ହେଇଯାଇଛି। ତାକୁ ଟିକେ କରିବାର ମିନିମମ୍ ଘଣ୍ଟେ ପୂର୍ବରୁ କରିଦେବେ, ଯେଉଁଟାକି ମ୍ୟାରିନେଟ୍ ହେବା ପାଇଁକି ଆମେ ତାକୁ ଫ୍ରିଜ୍ରେ ରଖିଦେବା। ଆମର ଏଠି ଚୁଲିରେ ଭାତ ହେଇସାରିଲାଣି, ଗୋଳା ବି ହେଇଯାଇଛି। ମୁଁ ତାକୁ ଏବେ ଘରକୁ ନେଇଯାଏ। ଏବେ ଦ୍ୱିପହର ଲଞ୍ଚ ଟାଇମ୍ ହେଇଗଲାଣି, ତେଣୁ ମୁଁ ତାକୁ ଯେଉଁ ଚିକେନ୍ ପକୋଡ଼ା ଗୋଳେଇଥିଲି, ସେଇଟାକୁ ମୁଁ ଏବେ ଫ୍ରିଜ୍ରୁ ବାହାର କରି ନେଇ ଆସିବି। ଅଛି ଯେଉଁଟା ମୁଁ ଗୋଳେଇକି ଫ୍ରିଜ୍ରେ ରଖିଥିଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଛାଣି ସାରିଲା ପରେ ଆର କଲର୍ ସହିତ ଟେଷ୍ଟ ବହୁତ ମସ୍ତ ଲାଗିବ। ଆପଣ ନିଜ ଘରେ ଏମିତି କରନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ଛୁଆମାନଙ୍କ ପାଇଁ ଟିକେ ଟମାଟୋ ସସ୍ ଅଧିକା, ତା ସହିତ ପିଆଜ ଟିକେ ପକାଇବେ, ଯେଉଁଟାକି ପିଆଜଟା ପାଟିକି ଆସିଲେ ମିଠା ମିଠା ଲାଗେ। ଆଉ ମୋ ଝିଅକୁ ଏଇଟା ପସନ୍ଦ ଲାଗେ ଯେହେତୁ ମୁଁ ଟିକେ ପିଆଜ ପକାଇ ଦିଏ ଗୁଣ୍ଡ କରିକି। ତେଲ ପୁରା ଗରମ, ସେଥିରେ ମୁଁ ଆଜି ସାଧାରେ କୋବି ତରକାରୀ ହେଇଛି। ଆଉ ଯେହେତୁ ନେହାର ବାପା ଖାଆନ୍ତିନି ଆଇଁଷ, ଆଉ ତା ସହିତ ପକୋଡ଼ି ଛଣିବା ପାଇଁ କି ଗୋଳେଇକି ରଖାହେଇଛି, ଖାଇବା ସମୟରେ ଛଣା ହେବ। ତ ପକୋଡ଼ା ଆମର ହେଇ ଆସିଲାଣି, କଲର୍ ବହୁତ ବଢ଼ିଆ ଆସିଛି। ଆପଣମାନେ ଦେଖୁଛନ୍ତି, ଏବେ ଚିକେନ୍ ପକୋଡ଼ା କଲର୍ ବହୁତ ସୁନ୍ଦର ହେଇକି ଆସିଛି। ଏବେ ମୁଁ ମୋ ଝିଅ ପାଇଁକି ଖାଇବା ବାଢ଼ି ଦେଇଛି, ଯେଉଁଟାକି ଭାତ, ଡାଲି, କୋବି ତରକାରୀ, ପକୋଡ଼ା, ତା ସାଇଡ଼୍ରେ ଟମାଟୋ ସସ୍, ଚିଲି ସସ୍ ଆଉ କଟା ପିଆଜ।
ମୁଁ ଟିକେ ଖାଇବି ଯାଉଛି।
ନେହା କହିଲାଣି ଭୋକ ହେଲାଣି, ମୁଁ ଖାଇବି। ଏବେ ସେ ତାର ଖାଇବା ଷ୍ଟାର୍ଟ କରିବ।
ମୁଁ ଏଇନା ଢାଳୁଛି ଭାତ ଉପରେ ସବୁ।
ସବୁ?
ହଁ, ସବୁ ଏଇନା ଢାଳିଦେଲି ନା ଗୋଳଉଛି, ଲଙ୍କା ବାହାରିଲା, ଥୋଇଦେଲି ତଳେ ଆଉ ଗୋଳଉଛି, ଏଇନା ଖାଇବି।
ଆରେ ବା, ଗୁଡ୍ ଗାର୍ଲ। ନେହାର ଫାଷ୍ଟ ଗୁଣ୍ଡା ସରିଯାଇଛି, ଏବେ ସେକେଣ୍ଡ ଗୁଣ୍ଡା ଷ୍ଟାର୍ଟ ହେଲା। ହଁ, ଦି ହାତ ନାହିଁ। ହଁ, ଟମାଟୋ ସସ୍ ଲଗେଇକି ଖାଇବା ଚାଲିଛି, ତା ସହିତ ତାର ନାଚ ବି ଚାଲିଛି, ଆପଣମାନେ ଦେଖୁଛନ୍ତି। ଟେଷ୍ଟି।
तुम क्या खाओगे?
नहीं, तुम ଖାओ।
मामा के पकौड़ा बहुत टेस्ट था।
ଆପଣମାନେ ଦେଖୁଛନ୍ତି, ଲଞ୍ଚ ଚାଲିଛି ତାର। ଆଉ ତାକୁ ଯେହେତୁ ଚିକେନ୍ ପକୋଡ଼ା ବହୁତ ଭଲ ଲାଗେ, ମୁଁ ନିଜେ ଘରେ ବନାଏ। ଆଉ ଯେମିତି ବନାଏ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ନିଜେ ଘରେ ବନାନ୍ତୁ। ଆପଣଙ୍କ ଘରେ ଏମିତି ଯଦି ଛୋଟ ପିଲା କେହି ଅଛନ୍ତି, ତାହେଲେ ଅଳ୍ପ ରାଗ ଦେଇକି ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ। ଆଉ ପରିବାର ଲୋକମାନେ ଯେମିତି ଖାଇବାକୁ ପସନ୍ଦ କରନ୍ତି ଅଧିକା ରାଗ, ତାହେଲେ ରାଗ ପକାଇ କରନ୍ତୁ। ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ, ଶିଖିବାକୁ ମିଳିଥିବ ଚିକେନ୍ ପକୋଡ଼ା କେମିତି ହୁଏ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।